Hey guys, happy morning, welcome to my new vlog. ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆପଣଙ୍କର ବୁଝିପାରୁଛି ମୁଁ ଆପଣଙ୍କ ଅଫସୋସକୁ, ଆପଣ ଏତିକି ଷ୍ଟ୍ରଗଲ୍ କରୁଛନ୍ତି ବୁଝିପାରୁଛି। ମୁଁ ମଧ୍ୟ ମାୟୁସ, ମୁଁ ବି କିଛି କରିପାରିବିନି। ତ ଖେର ଛୋଡ଼ିଏ, ମୁଁ ଏବେ ବାହାରେ ଯାଇଛି, ବାହାରୁଛି ଯିବା ଷ୍ଟାଣ୍ଡ। ଏବେ କାଲି କଥା ହେଇଥିଲେ ନା, ଷ୍ଟାଣ୍ଡ ଯାଉଛି ପାର୍ସଲଟା ଦେବା ପାଇଁ। 4:30ରେ ଗୋଟେ ବସ୍ ଥିଲା, ଯେଉଁଟାକି କିଛି ପ୍ରୋବ୍ଲେମ୍ ପାଇଁ ସିଏ ଆକ୍ଚୁଆଲି ପହଞ୍ଚି ପାରିନି ଭୁବନେଶ୍ୱରକୁ। ସେଥିପାଇଁ ଦୁସରା ବସ୍ରେ ଆଉ ଗୋଟେ ଦେବା, ଯେଉଁଟାକି ଅଛି 7:30ରେ। ତ ସେଥିପାଇଁ ଯାଇକି ପହଞ୍ଚିବାକୁ ପଡ଼ିବ by 7:30, right? By 7:30 ପହଞ୍ଚିବା। Let's go. ପେଟି ତିନିଟା ନେଇକି ଏବେ ବାହାରି ଯାଇଛି, ଯାଉଛି ଷ୍ଟାଣ୍ଡକୁ। ଷ୍ଟାଣ୍ଡରେ ଯାଇକି ଏବେ ବସ୍ରେ ଚଢ଼େଇକି ପାର୍ସଲଟା ଯାଉଥିଲି। ରସୁଲଗଡ଼ ଛକରୁ ଆମର କଳ୍ପନା ସ୍କୋୟାର ପଟେ ଗଲାବେଳେ ଏସ୍ପ୍ଲାନେଟ୍ ସାମ୍ନାରେ ଗୋଟେ ବରା ମିଳେ, ଭଲ ବରା। ଚାଲ ଯିବା, ଆଜି ସେଇଠି ଟିଫିନଟା କରିଦେବା। ଟିଫିନଟା କରିକି ପୁଣି ଦେଖିବା ମୋ ବସ୍ ଧରିବା, ନହେଲେ ଅଟୋରେ ଗଲେ ବେଶୀ ପଇସା ପଡ଼ିଯିବ। ସେଥିପାଇଁ ମୋ ବସ୍ରେ ଯିବା ପୁଣି। ବରା ଏକଦମ ଫାର୍ଷ୍ଟ କ୍ଲାସ୍, କାଳିଆ ଭାଇ ସ୍ପେଶାଲ ବରା ଘୁଗୁନି। ବରା ଗୋଟେ ପିସ୍ 6 ଟଙ୍କା, ଘୁଗୁନି ପ୍ଲେଟ୍ 15 ଟଙ୍କା, ଚାରିଟା ବରା 40 ଟଙ୍କା। ଲୋକେସନଟା ହେଉଛି ସେଇଟା ଏସ୍ପ୍ଲାନେଟ୍ଟା, ଉତ୍କଳିକା ସାମ୍ନାରେ। ରେକମେଣ୍ଡ କରିବି ଆମର କାଳିଆ ଭାଇ ବରା, ସ୍ପେଶାଲ କାଳିଆ ଭାଇ ବରା। ମୁଁ ସେଇ ପୂର୍ବ ଭିଡ଼ିଓରେ ଯେଉଁ ବରା ଦେଖିଥିଲି, ସେ ୟା ତୁଳନାରେ କିଛି ନାହିଁ। ପୁରା ଏକଦମ କଡ଼କ, ପୁରା ଫାର୍ଷ୍ଟ କ୍ଲାସ୍। ହାଇଲି ରେକମେଣ୍ଡ କରିବି ଏଇଟା। ଭୁବନେଶ୍ୱରରେ ଯେଉଁଠି ବି ଖାଇଛି, ଏଇଟା ନମ୍ବର ୱାନ୍ରେ ରହିବ। ଏଇ ବରାଟା ଫାର୍ଷ୍ଟ କ୍ଲାସ୍। ପଇସା ବି ସେଇଭଳିଆ ନେଉଛି। ଚାରିଟା ବରା ଆଉ ଘୁଗୁନି 40 ଟଙ୍କା, ତିନିଟା ବରା ଘୁଗୁନି 30 ଟଙ୍କା। 6 ଟଙ୍କା ଲେଖା ବରା ଆଉ ଘୁଗୁନି ପ୍ଲେଟ୍ ଗୋଟା 15 ଟଙ୍କା। ଯଦି ପାର୍ସଲ ନେବେ, ଘୁଗୁନିଟା 20 ଟଙ୍କା। ଏକଦମ ଫାର୍ଷ୍ଟ କ୍ଲାସ୍। କିନ୍ତୁ ଆପଣ ଯଦି ମୋ ବସ୍ରେ ଟ୍ରାଭେଲ୍ କରୁଛନ୍ତି, ଆପଣ ଆପ୍ରୁ ହିଁ ଅନଲାଇନ୍ ପେ କରିଦେବେ। ଯଦି ଆପଣ ସେମିତି କରୁଛନ୍ତି, ଯଦି 5 ଟଙ୍କା ଥିବ, ଆପଣ ନର୍ମାଲ୍ ପେ କରିଥାନ୍ତେ, ସେଠି 4 ଟଙ୍କା 50 ପଇସା ପେ କରିବେ। ଆଉ ଯଦି 10 ଟଙ୍କା ପେ କରିଥାନ୍ତେ, ଆପ୍ରେ ପେ କଲେ 9 ଟଙ୍କା ପେ କରିବାକୁ ପଡ଼ିବ। ତ 1 ଟଙ୍କା ଆପଣଙ୍କର ସେଭ୍ ହେଇଗଲା। କଦଳୀ ବରା। ଗୁଡ ଭାଇ ସ୍ପେଶାଲ। ପୁରା ଆଜି ଫାଇନ୍ ହେଇଛି ପିଠଉଟା। ଆପଣମାନେ ଯଦି ଚାହୁଁଛନ୍ତି ଖାଇବାକୁ, କଣ୍ଟାକ୍ଟ କରିପାରିବେ। ସ୍ପେଶାଲ ତାର ମୁଁ ନର୍ମାଲ ଦେଖେଇଥିଲି, କ'ଣ କ'ଣ ପଡ଼ିବ ଆପଣ କମେଣ୍ଟରେ ଜଣେଇବେ। ତ ମୁଁ ଆଉଥରେ ପୁରା ଡିଟେଲି ଭିଡ଼ିଓଟା କରିବି ଯଦି ଚାହୁଁଛନ୍ତି। କାରଣ ଏଟା ଗୁଡୁ ଭାଇ ସ୍ପେଶାଲ, ତାଙ୍କର ଗୋଟେ ସ୍ପେଶାଲ ଇନଗ୍ରିଡ଼ିଏଣ୍ଟସ୍ ପଡ଼େ। ଏଇ ବଡ଼ ଗଛରୁ ଏ ଛୋଟ ଗଛ କରାହେଇଛି ଲଗାଇକି। ସ୍ନେକ୍ ପ୍ଲାଣ୍ଟ ଆହୁରି ବହୁତ ସାରା ଅଛି। ଇଏ ଅଛି ଘିକୁଆଁରୀ, ଅମରପୋଇ। ଏଇଟା ଜେଡେ ପ୍ଲାଣ୍ଟଟା, ଗୋଟେ ଜେଡେ ପ୍ଲାଣ୍ଟ। ଏଇଟା ବନସାଇ ଗଛ ଦେଖିପାରୁଥିବେ। ଯଦି ଚାହୁଁଛନ୍ତି କଣ୍ଟାକ୍ଟ କରିପାରିବେ। ମୋ ମୋବାଇଲର ସ୍କ୍ରିନ୍ ଗାର୍ଡ଼ଟା ଟିକେ ଖରାପ ହେଇଯାଇଥିଲା, ସେଇଟା ଲଗେଇବାକୁ ଆସିଛି ବାପୁଜୀ ନଗର, ତାକୁ ଲଗେଇକି ଯିବା।
ଆଜି ରାତିର ଖାଇବା ଡିନର୍ ଏଣ୍ଡୁରି ପିଠା, କ୍ଷୀର ଆଉ ଏପଟେ ଆଳୁଦମ। ଏଟା ହେଉଛି ହଳଦୀ ପତ୍ର ପିଠା।
ଆସିଥିଲେ, ମାଉସୀ ତ ଆଣିଦେଇଥିଲେ। ଖାଇସାରିକି ଏବେ ଶୋଇବାକୁ ଯାଉଛି। ଆଜି ମୋ ଦିନଟା ଏମିତି ହିଁ କଟିଲା। ଆଶା କରିବି କି ଆପଣମାନଙ୍କୁ ଆଜିର ଭ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଲାଇକ୍, କମେଣ୍ଟ ଆଉ ସେଟା ସବସ୍କ୍ରାଇବ୍ଟା କରିବେ। କ'ଣ କହିବି ଆଉ, ତ ରହୁଛି। Happy night, take care.